ଜିଲ୍ଲା ସ୍ତରୀୟ ମିଳିତ ଅଭିଯୋଗ ବୋରିଗୁମ୍ମାଠାରେ ଅନୁଷ୍ଠିତ ହୋଇଛି। କିନ୍ତୁ ପ୍ରାୟତଃ ସମସ୍ତ କର୍ମଚାରୀ ମୋବାଇଲରେ ବ୍ୟସ୍ତ, ଏମିତି କିଛି ଆମ କ୍ୟାମେରାରେ କଏଦ ହୋଇଛି। ଦୀର୍ଘ ଘଣ୍ଟା ଧରି ବିଭିନ୍ନ ସମସ୍ୟାକୁ ନେଇ ଶହ ଶହ ଲୋକ ଆସିଛନ୍ତି, କିନ୍ତୁ ଶୁଣିବେ କ'ଣ, ଖୋଦ୍ ବାବୁ ଓ ମ୍ୟାଡାମ ମୋବାଇଲରେ ଅଭିଯୋଗକାରୀଙ୍କ ଗୁହାରି ଶୁଣୁଛନ୍ତି ବୋଧହୁଏ, ଆଉ ସମାଧାନ କରିଛନ୍ତି। ସମସ୍ୟାର ସମାଧାନ ସିଧା ମୋବାଇଲକୁ ଆସିଛି। ସେଇଥିପାଇଁ ଅଭିଯୋଗ ଶୁଣାଣି ସମୟରେ ପୁରା ମସଗୁଲ ସରକାରୀ କର୍ମଚାରୀ, କାରଣ ଲୋକେ ଅନେକ ସମସ୍ୟା ସମାଧାନ ପାଇବେ ବୋଲି ଆଶା ବାନ୍ଧି ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସରକାରୀ ବାବୁ ଲୋକଙ୍କ ପାଖକୁ ଯିବେ କ'ଣ, ନିଜ ଲୋକ ଆସିଲେ ମଧ୍ୟ ମୋବାଇଲରେ ପୁରା ମସଗୁଲ। ଏପରି ପକ୍ଷେ କ'ଣ ବା ଆଶା କରିବା? ଚାକିରି କରୁଛୁ, ଆମର କିଛି ଯାଏ ଆସେ ନାହିଁ। ଆମେ ରିଟାୟାର ହେବୁ, ଆମେ ଯିବୁ, ଲୋକ ସମସ୍ୟା ଯାହା ବି ହେଉ, ଆମେ ଆସିଲୁ, ବସିଲୁ, ଜିଲ୍ଲା ଅଧିକାରୀଙ୍କ ମୁହଁ ଦେଖାଇ ଆମ ମୋବାଇଲରେ ମାତିବୁ। ଆମକୁ କେହି କିଛି କହିପାରିବେନି, କାରଣ ଆମେ ସବୁ ମୋବାଇଲରେ ଦେଖି ସମାଧାନ କରିଦେବୁ। ମିଳିତ ଅଭିଯୋଗ ଆସିବ ଯିବ, ଆମର କ'ଣ ଯେ ଲୋକଙ୍କ ସମସ୍ୟା ପରିବର୍ତ୍ତନ, ଲୋକଙ୍କ ସମସ୍ୟା ବର୍ତ୍ତମାନ ସମସ୍ୟା ନୁହଁ, ଦେଶର ସ୍ୱାଧୀନତା ପୂର୍ବରୁ ବି ଥିଲା, ଏବେ ବି ଅଛି। ଆମେ କ'ଣ କରିପାରିବୁ? ହଁ ଆଜ୍ଞା, ଶପଥ ନେଇଛୁ, ନା ଖାଇବୁ ନା ଶୋଇବୁ, କେବଳ ଲୋକଙ୍କ ସେବା ପାଇଁ। ଆମ ପାଇଁ ସ୍ୱର୍ଗ, କିନ୍ତୁ ଆମ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଶୁଣିବାରେ ଆମର କିଛି ରୁଚି ନାହିଁ। କ୍ଷମା କରିବେ, ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଏଭଳି ଦୃଶ୍ୟ ଦେଖି ଖବର ପ୍ରସାରଣ କରିବାକୁ ବାଧ୍ୟ ହେଉଛି, କାରଣ ଲୋକଙ୍କ ଟଙ୍କାରେ ଆପଣଙ୍କ ପେଟ ପାଟଣା, କିନ୍ତୁ ସେହି ନିରୀହ ଆଦିବାସୀ ଲୋକଙ୍କୁ ଅଣଦେଖା କରିବା କେତେ ଯୁକ୍ତିଯୁକ୍ତ, ଜନସାଧାରଣଙ୍କ ବିଚାର କରିବେ ବୋଲି ଆଶା କରିବା।
ଦେଖୁଛନ୍ତି ସାର୍, କ'ଣ ତାଙ୍କର ତ ଆଉ କ'ଣ ତାଙ୍କେ ଶୁଣିବେ ସାର୍ ଆମର ଗୁହାରି?
ହଁ, ଦୀର୍ଘ ଘଣ୍ଟା ଘଣ୍ଟା ଧରି ମୋବାଇଲ,
ଘଣ୍ଟା ଘଣ୍ଟା ଧରି ଦେଖନ୍ତୁ, ଆପଣ ଦେଖିଯାଆନ୍ତୁ, ବହୁତ ଘଣ୍ଟା ଘଣ୍ଟା ଧରି କିଛି କାମ ହେଉନି ସାର୍।
ଖାଲି ମୋବାଇଲ ଦେଖୁଛନ୍ତି।
ମୋବାଇଲ ଖାଲି ଦେଖୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମିଟିଂ ଚାଲିଲା ବେଳକୁ ସାର୍ ମୋବାଇଲ ଦେଖୁଛନ୍ତି କର୍ମଚାରୀ, କ'ଣ କହିବେ ସାର୍?
ନାଇଁ ନାଇଁ, ସେ ତ କିଛି ନାହିଁ, ଆମର ଠିକ୍ ଠାକ୍ ଚାଲିଛି।
ସାର୍, ଭିଡ଼ିଓ ବି ଅଛି ସାର୍, କ'ଣ କହିବେ ସାର୍?
ଗ୍ରିଭାନ୍ସ ଠିକ୍ ଚାଲିଛି ଆମର।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।